ଆଜି ସକାଳ 4 ଘଟିକା ସମୟରେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ତଥା ଥାନା ଅନ୍ତର୍ଗତ ପଦ୍ମପୁର ନିକଟସ୍ଥ ଜଡିଚାତର ରିଲାଏନ୍ସ ପେଟ୍ରୋଲ ପମ୍ପରୁ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ଭୁଜାଲି ଦେଖାଇ ପ୍ରାୟ 20 ଲକ୍ଷ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ପଦ୍ମପୁର ପଟୁ ଏକ ପଲସର ଓ ଏକ କେଟିଏମ୍ ବାଇକ୍ରେ 6 ଜଣ ଲୁଟେରା ମୁଖା ପିନ୍ଧି ଉକ୍ତ ପେଟ୍ରୋଲ ପମ୍ପକୁ ଆସି ଗାଡ଼ିରେ ତେଲ ଭର୍ତ୍ତି କରିଥିଲେ। କେହି କିଛି ଭାବିବା ପୂର୍ବରୁ ହଠାତ୍ ସେମାନେ ପମ୍ପର ସୁରକ୍ଷାକର୍ମୀ ସମେତ 2 ଜଣ କର୍ମଚାରୀଙ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା, ତା ସହିତ ମ୍ୟାନେଜରଙ୍କ ପାଖକୁ ନେଇଯାଇ ପମ୍ପ ମ୍ୟାନେଜରଙ୍କୁ ଅସ୍ତ୍ର ଦେଖାଇ ଟଙ୍କା ମାଗିଥିଲେ। ପରେ ଟଙ୍କା ତକ ଧରି ଲୁଟେରାମାନେ ବଡ଼ବିଲ ଅଭିମୁଖେ ବାହାରିଥିବା ପମ୍ପ କର୍ମଚାରୀମାନେ ଜଣାଇଛନ୍ତି। ସୌଭାଗ୍ୟବଶତଃ ଏହି ଡକାୟତି ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଘଟଣା ସମ୍ପର୍କରେ ଉକ୍ତ ପମ୍ପ ମାଲିକ ସଦର ଥାନାରେ ଅଭିଯୋଗ କରିଥିବା ବେଳେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଏହି ଘଟଣାଟି ବର୍ତ୍ତମାନ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ପୋଲିସ ପେଟ୍ରୋଲିଂ ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ଦାବି ହୋଇଛି।
4ଟା ରାତି ପାଖାପାଖି, 4ଟା 20-25ରେ।
କେତେ ଜଣ ଆସିଲେ?
6 ଜଣ ଥିଲେ ଟୋଟାଲ, ଦୁଇଟା ବାଇକ୍ରେ 6 ଜଣ ଥିଲେ। ଗନ୍ ନେଇଥିଲେ, ଦୁଇଟା ଗନ୍ ଆମେ ଦେଖିଛୁ। ଭୁଜାଲି ପିଲାକୁ ଫାଷ୍ଟ ଏଠି ତେଲ ପକେଇଲେ, ଟାଙ୍କି ଫୁଲ୍ କଲେ, ତାପରେ ଭିତରକୁ ଗଲେ। ଭିତରେ ଡ୍ରପ୍ଟା କାଢ଼ିକି ଭିତରୁ ତାର ମୁଁ ଭିତରେ ଶୋଇଥିଲି, ଭିତରେ କବାଟଟା ବି ଭାଙ୍ଗିକି ଭିତରେ ପଶିଲେ, ତାପରେ ଡ୍ର ଭାଙ୍ଗିକି।
କ'ଣ କେତେ ଥିଲା ଆହୁରି ଭାବୁଛ?
ଆପ୍ରୋକ୍ସିମେଟ୍ 20 ପାଖ।
20 ଲାଖ?
ଆଜ୍ଞା।
ଠିକ୍ ସେ କୁହ।
ଆଜ୍ଞା।
ଠିକ୍ ସେ କୁହ।
ହଁ, ଆପ୍ରୋକ୍ସିମେଟ୍ 20 ଲକ୍ଷ, ଠିକ୍ ସେ କହିଲେ ପାଖାପାଖି 20 ଲକ୍ଷ।
କେତେ ଜଣ ଥିଲେ ଏଠି ଷ୍ଟାଫ୍ ଆପଣଙ୍କ?
ଷ୍ଟାଫ୍ ଆମର 2 ଜଣ ନାଇଟ୍ରେ ଡ୍ୟୁଟି ଥିଲେ, ସିକ୍ୟୁରିଟି ମୁଁ ଭିତରେ ଥିଲେ।
ସେମାନେ କ'ଣ କଲେ ଆସିକି?
ସେ ଫାଷ୍ଟ ତେଲ ପକେଇଲେ ଏଇଠୁ ପିଲାକୁ ଗନ୍ରେ ଇଏ କଲେ। ତାପରେ ବାହାର କଷ୍ଟମର ବି କେହି ଆସିବା ପାଇଁ ଦେଲେନି। ତାପରେ ଭିତରେ ନେଇକି ତାକୁ ଭିତରେ ବସେଇ ଦେଲେ। ଇଏ ବାହାରେ ଥିଲେ, ଆଉ ଜଣେ ପିଲା ଶୋଇଥିଲା ବାହାରେ। ମୁଁ ଭିତରେ ଥିଲି, ମୁଁ ଭିତରେ କବାଟ ଖୋଲିଲି, ସେ କବାଟକୁ ତାଡ଼ିକି ଭାଙ୍ଗିକି ଭିତରେ ପଶିଲେ।
ଆଉ CCTV footage?
CCTV ନା, ଖରାପ ଅଛି।
କେତେ ଦିନ ହେଲାଣି CCTV ଖରାପ ଅଛି?
CCTV ହେଇଯିବ ଗୋଟେ ୱିକ୍ ପାଖାପାଖି। ସେ ଡିବିଆର୍ କରାହେଲା, କମ୍ପ୍ଲେନ୍ ଆମେ ଦେଇଥିଲୁ, କିନ୍ତୁ କରିହେଇନି।
ସେ ପିଲାଙ୍କୁ ତମେ ଚିହ୍ନିଛ?
ନାଇଁ, ମୁହଁରେ କପଡ଼ା ବାନ୍ଧିଥିଲେ।
କେନ୍ଦୁଝର ଜିଲ୍ଲାରୁ ଖଡ଼ାନନ୍ଦ ଶର୍ମାଙ୍କ report, Black Cat News Odisha.